ଖାଇବାର ଅସୁବିଧା, ଔଷଧର ଅସୁବିଧା। କେଉଁଠୁ କହିଲେ ଇଆଡ଼ୁ ସିଆଡ଼ୁ ଗୋଟେ ବଟିକା ଦେଇ ଦେଉଛନ୍ତି। କିଛି ଦେଖାଯାଉନି, ଏବେ ବି କିଛି ଦେଖାଯାଉନି। ଆଞ୍ଚରେ ଆଉଛି, ଆଞ୍ଚରେ ଯାଉଛି। ସେ ପଇସା ଦେଉଛି, ସେମାନେ ଖାଇଯାଉଛନ୍ତି, ଆମେ କ'ଣ ଜାଣିଛୁ?
ୟାଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ଶାନ୍ତି। ନାଁଟା ସିନା ଶାନ୍ତି, ହେଲେ ଜୀବନଟା ଅଶାନ୍ତିରେ କଟୁଛି। ପରିବାରରୁ ବାସନ୍ଦ ପରେ ରାଉରକେଲା ସହରରେ ଭିକ ମାଗିଥିଲେ ସେ। ଏମିତି ବୟସ୍କ ଭିକ୍ଷୁକଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତି ବିଭାଗ ପକ୍ଷରୁ ବିକାଶ ନାମକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦାୟିତ୍ୱ ନେଇଥିଲା। ହେଲେ ଏହା ସହାୟତାରେ ଚାଲୁଥିବା ଆଶାର ଆଲୋକ ଦୀର୍ଘ ବର୍ଷ ହେଲା ଅବ୍ୟବସ୍ଥା ଭିତରେ ଗତି କରୁଛି। ଆଶାର ଆଲୋକରେ 100 ଅନ୍ତେବାସୀ ରହିବା ପାଇଁ ବ୍ୟବସ୍ଥା ହୋଇଛି। ପ୍ରତି ଅନ୍ତେବାସୀଙ୍କ ପାଇଁ ଦିନକୁ 105 ଟଙ୍କା ଦେବା ସହ ଚାଉଳ ଯୋଗାଇ ଦିଆଯାଉଛି। ହେଲେ ଏଠାରେ 50ରୁ କମ୍ ଅନ୍ତେବାସୀ ରହୁଥିବା ବେଳେ 100 ଜଣ ରହୁଥିବା ଦର୍ଶାଇ ସଂସ୍ଥା ସରକାରଙ୍କଠାରୁ ମାସିକ 3 ଲକ୍ଷ ଟଙ୍କା ନେଉଥିବା ଅଭିଯୋଗ ହେଉଛି। ଏଠି ସେବା ନାଁରେ ଚାଲିଛି ମହାଲୁଟ୍। କେବଳ ଏତିକି ନୁହେଁ, ପୋକ ସାଲୁବାଲୁ ଚାଉଳ, ପଚା ପରିବା ଏବଂ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତ ସହ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି।
ଖାଇବାରେ କଳା କଳା ମାନେ ଯେଉଁ ଇଏ ପୋକ, ସ୍ୱର ଉତ୍ତୋଳନ କଲେ ଆମକୁ ମାଡ଼ ଧମକ, ଲାଇଟ୍ ଅଫ୍ ହେବ, କ୍ୟାମେରା ଅଫ୍ ହେବ, ମାଡ଼ ହେବ। ଏଇ ହେଲା ତାର ପ୍ରମାଣ। ଏଇଟାକୁ ଆମେ ବଞ୍ଚେଇକି ରଖିଥିଲୁ, ଧର୍ମ ବୋଲି ଗୋଟେ ଜିନିଷକୁ ବିଶ୍ୱାସ କରିଥିଲୁ। ଏଇ ଷ୍ଟାଫ୍ ମାନେ
ଯେ କି ପ୍ରକାର ଏଠି ଚାଉଳ, କି ପ୍ରକାର ପନିପରିବା, ପଚା ପନିପରିବା, ପୋକ ଜୋକ ସବୁ ସାଲୁବାଲୁ ହେଉଛନ୍ତି ଚାଉଳରେ, ସେଇ ପ୍ରକାର ଖାଦ୍ୟ। ସେବା ମନୋବୃତ୍ତିର ଅନୁଷ୍ଠାନଟାର ଦାୟିତ୍ୱ ସେ ନେଇଯାଇଛନ୍ତି, କିନ୍ତୁ ସେବା ନ କରିକି ସିଏ ତାଙ୍କ ହିସାବରେ ରହିଛନ୍ତି, ଯାହାକି କାରଣ ତା ଆମେ ବୁଝିପାରୁଛୁ ଯେ ସେବା ଯାହାକୁ ଯୋଗେଇବେ ତାଙ୍କୁ ଆସି ସେମାନେ ଦେଖିନାହାନ୍ତି କି ଅନୁଷ୍ଠାନକୁ ମଧ୍ୟ ଦେଖିନାହାନ୍ତି।
ଯଦି ସେ ବ୍ଲାକଲିଷ୍ଟେଡ୍ ହେଲା, ସେ ଭଲ ଭାବରେ କାମ କରୁନି, ଆପଣଙ୍କ ସରକାର କେମିତି ତାକୁ ଆଲଟମେଣ୍ଟ କଲେ ଯେ ଆଉ ଥରେ ସେ ଟେଣ୍ଡର ନେବ? କେମିତି ଦେଲେ? ଭୁବନେଶ୍ୱରର ଲୋକ ରହିବ, ରାଉରକେଲାରେ କାମ କରିବ, କେମିତି ସମ୍ଭବ ହେବ? ଏ ଲୋକ ଆମର ରାଜସ୍ୱ, ସରକାର ପଇସା ଦେଉଛନ୍ତି, ତେଣୁ ଏଠି ସୁଚାରୁ ରୂପରେ ଖର୍ଚ୍ଚ ହୁଏ ଏବଂ ମାନେ ଭଲରେ ଥାଆନ୍ତୁ।
ଗୁରୁତ୍ୱପୂର୍ଣ୍ଣ କଥା ଯେ ଭେଣ୍ଡର ବିକାଶ ସଂସ୍ଥାକୁ ପୂର୍ବରୁ କରାଯାଇଥିଲା କଳା ତାଲିକାଭୁକ୍ତ। ତେବେ ଏହି ସଂସ୍ଥାକୁ କିଭଳି ମିଳିଲା ଟେଣ୍ଡର, ତାକୁ ନେଇ ଉଠିଛି ପ୍ରଶ୍ନ। ଏ ତମାମ ସମସ୍ୟା ସମ୍ପର୍କରେ ରାଜ୍ୟ ମହିଳା ଆୟୁକ୍ତ ସଦସ୍ୟଙ୍କ ପ୍ରତିକ୍ରିୟା କ'ଣ, ଆସନ୍ତୁ ଶୁଣିବା।
5 ଦିନ ଯେଉଁ ଦେଉଛନ୍ତି, ବିକାଶ ନାମକ ସଂସ୍ଥାକୁ ଦିଆହେଇଛି, ସିଏ ଦେଉଛି 5 ଦିନ ଖାଦ୍ୟ। କ'ଣ ଦେଉଛି ନା ଭାତ ଟିକେ ଦେଇ ଦେଉଛି, ତା ସାଙ୍ଗେ ଟିକେ ଟମାଟୋ ଝୋଳ, କେତେବେଳେ ଆଳୁଟାକୁ ଝୋଳ, ଏମିତି କରିକି ଦିଆଯାଉଛି। ମୁଁ ପ୍ରଶାସନକୁ ଜଣେଇଛି, କଲେକ୍ଟରଙ୍କୁ ଜଣାଇଛି, ଏଡିଏମ୍କୁ ଜଣାଇଛି, ସବ୍ କଲେକ୍ଟରଙ୍କୁ ଜଣାଇଛି। ତ ଜଣାଇବା ପରେ ଗୋଟିଏ ଦିନ ପରିଦର୍ଶନରେ ଆସିଲେନି। ଡିଏସ୍ଏସ୍ ଦାୟିତ୍ୱରେ ଅଛନ୍ତି, ଡିଏସ୍ଏସ୍ ବି ଆସିଲାନି। ଚାଉଳରେ ପୋକ, ପନିପରିବା ଗୁଡ଼ାକ ସଢ଼ା, ତା ଦେହରେ ସବୁ ମାଛି ବସିଲେଣି।
ଏଠି ପ୍ରଶ୍ନ ଉଠୁଛି, ସବୁ ଜାଣି ନୀରବଦ୍ରଷ୍ଟା ସାଜିଛି କି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ? ଏନେଇ କେବେ ହେବ ତଦନ୍ତ ଏବଂ ଆକ୍ସନ? ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।